ପାଣି ପିଇବା ଦ୍ୱାରା ତରଳ ପଦାର୍ଥ ରୂପରେ କିଡନୀ ଆପଣଙ୍କ ଶରୀରରୁ ଅପରିଷ୍କାର ଖାଦ୍ୟ ପଦାର୍ଥକୁ ବାହାର କରିଥାଏ। ଏପରି କରିବା ପାଇଁ ହେଲେ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ପାଣିର ଆବଶ୍ୟକ ରହିଥାଏ। ସେତିକି ନୁହେଁ, ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ଶରୀରରେ କେବଳ ହାଇଡ୍ରେଟ୍ ରହିଥାଏ ତାହା ନୁହେଁ, ବରଂ ଶରୀରର ଅନ୍ୟାନ୍ୟ ଅଙ୍ଗଗୁଡ଼ିକ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଦୈନନ୍ଦିନ ଜୀବନରେ ଲୋକମାନେ ସେମାନଙ୍କର ଆବଶ୍ୟକତା ଏବଂ ଅଭ୍ୟାସ ଅନୁସାରେ ପାଣି ପିଇଥାନ୍ତି। କିଛି ଲୋକ ବସିକି ଆରାମରେ ପାଣି ପିଅନ୍ତି, ଆଉ କିଛି ଲୋକ ଶୀଘ୍ର ଶୋଷ ମେଣ୍ଟାଇବା ପାଇଁ ଫ୍ରିଜରୁ ସିଧା ବୋତଲ କାଢ଼ି ଠିଆ ହୋଇ ପିଇବାକୁ ଆରମ୍ଭ କରନ୍ତି। ଆପଣ ମଧ୍ୟ ଏମିତି ଅନେକ ଥର କରିଥାଇପାରନ୍ତି। ଅଧିକାଂଶ ଲୋକ ଏହି ପ୍ରଶ୍ନରେ ସହମତ ହେବେ। ଏହା ବିଶ୍ୱାସ କରାଯାଏ ଯେ ଠିଆ ହୋଇ ପାଣି ପିଇବା ଆଣ୍ଠୁ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣ ମଧ୍ୟ ଏହା ବିଶ୍ୱାସ କରନ୍ତି, ତେବେ ଜାଣନ୍ତୁ ଏହାର ପ୍ରକୃତ ସତ୍ୟ କ'ଣ, ଠିଆ ହୋଇ ପାଣି ପିଇବାର ଅସୁବିଧାର କ'ଣ। ଡାକ୍ତର କୁହନ୍ତି, ଠିଆ ହୋଇ ପାଣି ପିଇବା ଦ୍ୱାରା ଆଣ୍ଠୁରେ କ୍ଷତି ହୋଇପାରେ କିମ୍ବା ଅନ୍ୟ ସନ୍ଧିଗୁଡ଼ିକୁ ପ୍ରଭାବିତ କରିପାରେ ବୋଲି ଧାରଣା ଏକ ମିଥ୍ୟା। ପ୍ରକୃତରେ ଠିଆ ହୋଇ ପାଣି ପିଇବା ଦ୍ୱାରା ସିଧାସଳଖ ଖାଦ୍ୟ ନଳୀ ଦେଇ ପେଟକୁ ପ୍ରବାହିତ ହୁଏ। ଠିଆ ହେବା ସିଧା ବସିବା ସହିତ ଏହାର କୌଣସି ସିଧାସଳଖ ସମ୍ପର୍କ ନାହିଁ। ଯଦିଓ କିଛି ଲୋକ ଦ୍ରୁତ ଅବଶୋଷଣ ଯୋଗୁଁ ବଦହଜମି କିମ୍ବା ଅସୁବିଧା ହୋଇପାରେ, କିନ୍ତୁ ଏହା ଆଣ୍ଠୁ ସହିତ ଆଦୌ ଜଡ଼ିତ ନୁହେଁ। ଡାଏଟିସିଆନ୍ ଜୁହି ଜଣେ ସାଧାରଣ ବ୍ୟକ୍ତିଙ୍କୁ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ଠିଆ ହୋଇ ପାଣି ପିଇବାରେ କ୍ଷତି ଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ସ୍ନାୟୁ ଚାପ ଏବଂ ତରଳ ପଦାର୍ଥ ଅସନ୍ତୁଳନ ରହିଥାଏ। ଏହା ମଧ୍ୟ କୁହାଯାଏ ଯେ ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରରେ ତରଳ ପଦାର୍ଥ ସନ୍ତୁଳନ ବିଗିଡ଼ିଯାଏ ଏବଂ ସ୍ନାୟୁରେ ମଧ୍ୟ ଚାପ ସୃଷ୍ଟି ହୁଏ। ପାଚନ ଉପରେ ପ୍ରଭାବ ପକାଇଥାଏ। ଠିଆ ହୋଇ ପାଣି ପିଇବା ସମୟରେ ପାଣି ଖୁବ୍ ଜୋରରେ ଭୋଜନ ନଳୀ ଦେଇ ପେଟକୁ ଚାଲିଯାଏ, ଯେଉଁଥିରେ ପାଚନ କ୍ରିୟାରେ ବାଧା ସୃଷ୍ଟି ହୋଇଥାଏ, ଯାହା ବଦହଜମି ଓ ଗ୍ୟାସ୍ ସମସ୍ୟାର କାରଣ ହୋଇଥାଏ। ଗଣ୍ଠି ଯନ୍ତ୍ରଣାର କାରଣ। ଯେତେବେଳେ ଆମେ ଠିଆ ହୋଇ ପାଣି ପିଅନ୍ତି, ତ ଏହା ଶିରାଗୁଡ଼ିକରେ ଚାପ ସୃଷ୍ଟି କରେ, ଯାହା ତରଳ ପଦାର୍ଥ ସନ୍ତୁଳନକୁ ବାଧା ଦିଏ। ଏହା ସମୟ ସହ ସନ୍ଧିରେ ତରଳ ପଦାର୍ଥ ଜମା କରିପାରେ, ଯାହା ଭବିଷ୍ୟତରେ ଗଣ୍ଠି ଯନ୍ତ୍ରଣାର କାରଣ ମଧ୍ୟ ହୋଇପାରେ। Bureau report, SGTV Odia.